ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆଖିଧରା ଏକ ଚର୍ଚ୍ଚିତ ସମସ୍ୟା। ଗ୍ରୀଷ୍ମ ଋତୁର ନିଦାଘ ଶେଷ ହେବା ସହିତ ବର୍ଷା ଋତୁର ଆରମ୍ଭରେ ହଠାତ୍ ପାଗ ପରିବର୍ତ୍ତନ ସମୟରେ କେତେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ସେଗୁଡ଼ିକ ମଧ୍ୟରୁ ଆଖିଧରା ହେଉଛି ଅନ୍ୟତମ। ଏହା ଏକ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ସାଧାରଣତଃ ଏହା ଆଡେନୋ ଭାଇରସ୍ ନାମକ ଭୂତାଣୁ ଯୋଗୁଁ ହୋଇଥାଏ। ଅବଶ୍ୟ ଆଉ କେତେକ ଭୂତାଣୁ ଯୋଗୁଁ ମଧ୍ୟ ଆଖିଧରା ରୋଗ ହୋଇପାରେ। ଆଖିଧରାର ଲକ୍ଷଣ: ଆଖି ଲାଲ ପଡ଼ିଯିବା, କୁଣ୍ଡେଇ ହେବା, ଖୁଞ୍ଚି ଖୁଞ୍ଚି ହେବା, ସତେ ଯେମିତି ଆଖିରେ ବାଲି ପଶିଯାଇଛି, ଆଲୁଅକୁ ଚାହିଁ ନପାରିବା, ଅତ୍ୟଧିକ ଲୁହ ବୋହିବା ସହିତ ଆଖିରେ ଲେନ୍ଦେରା ଜମିଯିବା, ଆଖି ପତା ଫୁଲିଯିବା ଏବଂ ପତା ଲାଗିଯିବା, ତା ସହିତ ଆଖିରେ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୁଏ। ବେଳେବେଳେ ଏହା ସହିତ ଜ୍ୱର ବି ଆସିପାରେ, ମୁଣ୍ଡବିନ୍ଧା ବି ହୁଏ। ଆଖିଧରା ଏକ ଡିଆଁ ରୋଗ। ଆଖିଧରା ସମୟରେ ଗହଳି ସ୍ଥାନକୁ ଯିବା ଅନୁଚିତ। ଆଖି ଧରିଥିବା ବ୍ୟକ୍ତି ବା ପିଲାର ସଂସ୍ପର୍ଶରେ ଆଦୌ ଆସିବା ଉଚିତ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବା ସହିତ ଆଖିରେ ନିୟମିତ ଆଇ ଡ୍ରପ୍ ପକାଇବା ଉଚିତ। ଖରାକୁ ଯିବା ଉଚିତ ନୁହେଁ। ବାହାରକୁ ଯିବା ସମୟରେ କଳା ଚଷମା ବ୍ୟବହାର କରନ୍ତୁ। ଆଖି ଧରିଥିବା ବେଳେ ମୁଣ୍ଡ ଧୋଇବା ଉଚିତ ନୁହେଁ। ଆଖିଧରା ସଂକ୍ରମିତ ରୋଗୀର ଲୁହ, ରୁମାଲ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାଧ୍ୟମରେ ଅନ୍ୟ ଜଣକୁ ବ୍ୟାପିଥାଏ। ଆଖିଧରା ସମୟରେ ଗହଳି ସ୍ଥାନକୁ ମଧ୍ୟ ଯାଆନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗକୁ ଶୀଘ୍ର ଚିକିତ୍ସା ନ କଲେ ଏହା ଆଖି ଭିତରକୁ ଓ ଡୋଳା ମଧ୍ୟକୁ ବ୍ୟାପିବାର ସମ୍ଭାବନା ରହିଛି। ଆଖିଧରା ପାଇଁ ପ୍ରତିକାର: ଆଖି ଧରିଥିବା ବ୍ୟକ୍ତିଠାରୁ ଦୂରେଇ ରୁହନ୍ତୁ। ରୋଗୀର ରୁମାଲ, ସାବୁନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ବ୍ୟବହାର କରନ୍ତୁ ନାହିଁ। ଆଖିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଆଖି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶୀଘ୍ର ଚିକିତ୍ସା କରନ୍ତୁ। ଆଖି ଧରିଥିଲେ ଖରାକୁ ଯାଆନ୍ତୁ ନାହିଁ। ଆଖି ଧରିଥିଲେ ସ୍କୁଲ, କଲେଜ ବା ଅଫିସକୁ ମଧ୍ୟ ଯାଆନ୍ତୁ ନାହିଁ। ଘରେ ରହି ବିଶ୍ରାମ ନିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ।